ଇଏ ସତ୍ୟଯୁଗର ଧାମର ସମସ୍ତ ନୀତି ଏଠାରେ ହୋଇଥାଏ। ତ୍ରେତୟା ଯୁଗର ନୀତି ମଧ୍ୟ ମହାପ୍ରଭୁ ଏଠି ପାଳନ କରନ୍ତି। ଦ୍ୱାପର ଯୁଗର ନୀତି ମଧ୍ୟ ଏଠି ପାଳନ କରନ୍ତି। କଳିକାଳର ଭୋଜନ ଅନ୍ନମୟ ପ୍ରାଣ, କାରଣ କଳିକାଳରେ ଅନ୍ନରେ ହିଁ ପ୍ରାଣ ଥାଏ। କୃତେଚಂ ବଦ୍ରିକାନାଥଶ୍ଚಂ ତ୍ରେତୟାಂ ସେତୁ ଶଙ୍କରମ, ଦ୍ୱାପରେ ଦ୍ୱାରକାନାଥଶ୍ଚಂ କଳୌ ଶ୍ରୀ ପୁରୁଷୋତ୍ତମ। ସତ୍ୟଯୁଗର ଧାମ ବଦ୍ରିଧାମ, ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଧାମ ଦ୍ୱାରକାନାଥ, କଳିଯୁଗର ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ଯୁଗ ଏଇ ଧାମର କେହି ପ୍ରତିଷ୍ଠାତା ନୁହନ୍ତି, କେହି ନାହାନ୍ତି। ଇଏ ସ୍ୱୟଂ ସ୍ୱପ୍ରତିଷ୍ଠିତ ଧାମ ଅଟନ୍ତି। ଇଏ ଆଚାର୍ଯ୍ୟମାନଙ୍କର ଦ୍ୱାରା ଏ ପବିତ୍ର ଚତୁର୍ମାର୍ଗ ସାଧନ ନ୍ୟାୟରେ ଏ ଚାରି ଧାମ ପ୍ରାକ ବୈଦିକ ଯୁଗରୁ ପ୍ରତିଷ୍ଠିତ ଅଟନ୍ତି। ଏବଂ ସତ୍ୟଯୁଗର ଧାମ ବଦ୍ରିଧାମ, ଯେଉଁଠି ବଦ୍ରି ବିଶାଳ ଭଗବାନ ନରନାରାୟଣ ବିରାଜମାନ କରି ତପସ୍ୟା ସାଧନ କରି ମନୁଷ୍ୟ ସେଠାରେ ବିରାଜମାନ କରିଥିଲେ। ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗରେ ଭଗବାନ ସ୍ୱୟଂ ଦ୍ୱାରକାଧୀଶ ବିରାଜମାନ କରିଛନ୍ତି। କଳିକାଳରେ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। କାଳକ୍ରମରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଚତୁର୍ମାର୍ଗ ସାଧନ ମାର୍ଗରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ସେ ପଦରଜ ଦ୍ୱାରା ପରିକ୍ରମା କଲେ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ ଚତୁର୍ଧାମକୁ, ସେ ଲୁପ୍ତ ଥିବା ଧାମକୁ ସେ ବିକଶିତ କରିଥିଲେ, ପ୍ରତିଷ୍ଠା କରିନଥିଲେ, ବିକଶିତ କରିଥିଲେ, ଉଦ୍ଭାସିତ କରିଥିଲେ। ଏବଂ ଆମର କଥାରେ ଅଛି, ବଦ୍ରିନାଥରେ ମହାପ୍ରଭୁ ଶୟନ କରନ୍ତି, ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରକାରେ ବେଶଭୂଷା ହୋଇ ରାଜା ହୋଇ ବସିଥାନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ସେ ଭୋଜନ କରନ୍ତି। ଆପଣମାନେ ମନେ ରଖନ୍ତୁ, ଚତୁର୍ମାର୍ଗ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚତୁର୍ଯୁଗର ଧାମ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନିଜେ ହିଁ ଏଠାରେ ଧ୍ୟାନ କରନ୍ତି, ଏଠାରେ ଦୈନନ୍ଦିନ ସ୍ନାନ କରନ୍ତି, ଏଠାରେ ଦୈନନ୍ଦିନ ମହାପ୍ରଭୁ ଦିନକୁ 5 ଥର ବେଶ ହୁଅନ୍ତି ଏବଂ 56 ଭୋଗଖିଆ ଠାକୁର ଏଠି ରାତି ପାଇଲେ ମହାପ୍ରଭୁ ଭୋଜନ ଅୟମାରମ୍ଭ ହୁଏ ଯେ ରାତିରେ ପହୁଡ଼ ଶୋଇଲା ପର୍ଯ୍ୟନ୍ତ। ଏଠି ଏହା ହେଉଛି ଏପରି କ୍ଷେତ୍ର, ଇଏ ଶାଶ୍ୱତ କ୍ଷେତ୍ର। ଆମେ ବଦ୍ରିନାଥଙ୍କର କଥା ଆମେ ଶ୍ରବଣ କରିଛେ। ବଦ୍ରିନାଥ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ପବିତ୍ର ଧାମ ଅଟେ, ସତ୍ୟ ଯୁଗର ଧାମ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ଧର୍ମ ଏଇଠାରେ ଅଛି, ଏଇ ପାବନ କ୍ଷେତ୍ରରେ। ନିଜେ ମହାପ୍ରଭୁ ନିଜେ ଦାରୁଭୂତ ମୁରାରୀ ହୋଇ ଏ ପାବନ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଏଠି ଧ୍ୟାନ, ଏଠି ଯୋଗ କରୁଛନ୍ତି, ଏଠି ଶୟନ କରୁଛନ୍ତି। ଯେତେବେଳେ ଖରାବେଳେ ନିଦ ମାଡ଼ୁଛି, ପୁଷ ମାସ କାର୍ତ୍ତିକ ମାସରେ ଜଲ୍ଦି ଉଠି ପଡ଼ନ୍ତି, ତାଙ୍କ ମୁହଁକୁ ଅନେଇବେ, ଆଖି ଢୁଳିଲା ଢୁଳିଲା ପରି ଲାଗିବ। ସେବକ ସେବାୟତ ମାନେ କହିବେ, ଆଜି ମହାପ୍ରଭୁଙ୍କୁ ଦିନରେ ପହୁଡ଼ କରିଦିଅ। ରାତିରେ ପହୁଡ଼। ମା ଯୋଗ ନିଦ୍ରା ଯୋଗ ମାୟା ସ୍ୱରୂପିଣୀ ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସ୍ୱୟଂ ଭଗବତୀ ନିଦ୍ରା ଦେବୀ ଆସି ତାଙ୍କର ଅପଲକ ନେତ୍ରରେ ସେ ବିରାଜମାନ କରନ୍ତି। ମହାପ୍ରଭୁ ଏଠି ଦୈନନ୍ଦିନ ଶୟନ କରନ୍ତି ଗଜଦନ୍ତ ପଲଙ୍କରେ। ପଖାଳ ଭାତ କାଞ୍ଜି ତୋରାଣୀ ଖାଇ ମହାପ୍ରଭୁ ମହାଆନନ୍ଦରେ ଏଠି ଶୟନ କରନ୍ତି। ଏବଂ ଦୈନନ୍ଦିନ ମହାପ୍ରଭୁ ଏଠାରେ ବେଶ ଶୃଙ୍ଗାର ହେଉଛି ଜଗନ୍ନାଥଙ୍କର। ବଡ଼ ରସିକ ଠାକୁର ସିଏ। ସକାଳୁ ଉଠିବେ, ମଙ୍ଗଳା ଆଳତୀ ସରିଲା, ପ୍ରଥମେ ଅବକାଶ ବେଶ, ତତପରେ ସକାଳ ଧୂପ ବେଶ, ତତପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବେଶ, ତତପରେ ସନ୍ଧ୍ୟା ଧୂପ ବେଶ, ବଡ଼ ଶୃଙ୍ଗାର ବେଶ। ଦୈନନ୍ଦିନ ସେ ବେଶ ଶୃଙ୍ଗାର ହୋଇ ରାଜାଧିରାଜ ହୋଇ ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଇଏ ଏପରି କ୍ଷେତ୍ର, ଏହା ଚତୁର୍ଯୁଗର କ୍ଷେତ୍ର। ଇଏ ସତ୍ୟଯୁଗର ଧାମର ସମସ୍ତ ନୀତି ଏଠାରେ ହୋଇଥାଏ। ତ୍ରେତୟା ଯୁଗର ନୀତି ମଧ୍ୟ ମହାପ୍ରଭୁ ଏଠି ପାଳନ କରନ୍ତି। ଦ୍ୱାପର ଯୁଗର ନୀତି ମଧ୍ୟ ଏଠି ପାଳନ କରନ୍ତି। କଳିକାଳର ଭୋଜନ ଅନ୍ନମୟ ପ୍ରାଣ, କାରଣ କଳିକାଳରେ ଅନ୍ନରେ ହିଁ ପ୍ରାଣ ଥାଏ।
ଅନ୍ନ ନ ପଡ଼ିଲେ ମନୁଷ୍ୟର ପ୍ରାଣ। ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ। ସେଠି ତପସ୍ୟାର ସାଧନାର କ୍ଷେତ୍ର ସିଏ। ସେଠି ସାଧନା କରି କରି ହାଡ଼ ମାଂସ ମେଦ, ହାଡ଼ ମାଂସ ଅସ୍ଥି ମେଦ ଏବଂ ଅସ୍ଥି ଭିତରେ ଯେଉଁ ମଜା ଥାଏ, ସେ ମଜା ଥିଲା ପର୍ଯ୍ୟନ୍ତ ପ୍ରାଣ ଥାଏ। ତ୍ରେତୟା ଯୁଗରେ ରକ୍ତଗତ ପ୍ରାଣ। ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, କଳିକାଳରେ ଅନ୍ନଗତ ପ୍ରାଣ। ତେଣୁ ମହାପ୍ରଭୁ ଏଠି ଅନ୍ନ ଭୋଜନ କରି, ଏପରି ଭୋଜନ କେଉଁଠି ଲାଗେ ନା, ଏପରି ଭୋଗ ଛପନ ଭୋଗ କେଉଁଠି ଲାଗିବାର ବିଧି ପରମ୍ପରା କାହିଁ ଏ ଚର୍ମଚକ୍ଷୁ କେଉଁଠି ଦେଖି ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ମଧ୍ୟ ଭୋଜନ କ୍ଷେତ୍ର ଇଏ। କେତେବେଳେ ପୁଷ ମାସ ଆସିଲା, ମହାପ୍ରଭୁ ପହିଲି ଭୋଗ ଖାଇଲେଣି। କେତେବେଳେ କାର୍ତ୍ତିକ ମାସ ଆସିଲା, ବାଳଭୋଗ ଖାଇଲେଣି। ଆଜି ମକର ସଂକ୍ରାନ୍ତି, ମକର ଚାଉଳ ଖାଇଲେଣି। କାଲି ବଉଳ ଅମାବାସ୍ୟା, ଗଇଠା ପିଠା ଖାଇଲେଣି। ତ କେତେ ପ୍ରକାର ଭୋଜ ମହାପ୍ରଭୁଙ୍କର, ତାହା ଅତୁଳନୀୟ, ଅବର୍ଣ୍ଣନୀୟ। ତେଣୁ ମହାପ୍ରଭୁ ଦୈନନ୍ଦିନ ସଦା ସର୍ବଦା ଏହି କ୍ଷେତ୍ରରେ ଶୟନ କରନ୍ତି, ଭୋଜନ କରନ୍ତି, ଶୃଙ୍ଗାର ହୁଅନ୍ତି ଏବଂ ଦୈନନ୍ଦିନ ମଧ୍ୟ ମହାଭିଷେକ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ହେଉଛି ଏଇ କ୍ଷେତ୍ରର ମାହାତ୍ମ୍ୟ ଗୁଣ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସମସ୍ତ ଦେବତା ଏଇଠାରେ ହିଁ ବିରାଜମାନ କରିଛନ୍ତି। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେନ ଜାନାତି କୁତଃ ମନୁଷ୍ୟ।